Everyone, I am Sunil. Welcome back to my YouTube channel. Welcome back to my another vlog. ଆଜି ସକାଳୁ ସକାଳୁ ଏ ପୋଖରୀ ଆଜି ଗାଧେଇବା ଥଣ୍ଡାରେ ପୁରା ସୁଲସୁଲ ସୁଲସୁଲ ହେଇକି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଥଣ୍ଡା ପାଣି ପୁରା ଦେଖ, ଚାରିପଟ ପୁରା ପୋଖରୀ ଆଉ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍। ତଳ ଦେଖ, ଜମି ବି ପୁରା ଦେଖାଯାଉଛି, ମାଟି ଫାଟି ସବୁ ଦେଖାଯାଉଛି। ଠିକ୍ ଅଛି, ମାଟି ବି ପୁରା କ୍ଲିନ୍ ଆଉ ପାଣି ବି ପୁରା କ୍ଲିନ୍। ଆଉ ଏଥିରେ ଗାଧେଇବାର ଥଣ୍ଡାରେ କିନା ନା ମଜା ହିଁ କିଛି ଅଲଗା। ତ ଆଜି ଏଥିରେ ଗାଧେଇବା ଆଉ ଦେଖିବା କେତେ ମଜା ଲାଗୁଛି। ଜମ୍ପ କରିବା, ଜମ୍ପ, ୟୁଁ ୟୁଁ ଜମ୍ପ କରିବା। ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍ ବନିକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ସକାଳୁ ସକାଳୁ ଗାଧଉଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ପୋଖରୀରେ ଗାଧେଇବା। ସକାଳୁ ସକାଳୁ ଗାଧେଇବା। ଠିକ୍ ଅଛି, କେତେ ମାଇନସ୍ ଟେମ୍ପରେଚର? ସକାଳୁ ସକାଳୁ ଗାଧୋଇବାର ମଜା କିଛି ଅଲଗା। ଦେଖିଲ କେତେ ମଜା ଆସିଲା। ଆପଣମାନେ ବି ଯାଆନ୍ତୁ, ଟ୍ରାଏ କରନ୍ତୁ, ପୋଖରୀରେ ଡିଅନ୍ତୁ, ଖୁବ୍ ମଜା ଆସିବ। ଗାଧୁଆ ପାଧୁଆ ସରିଲା, ଏବେ ଯିବା ସିଧା ଘରକୁ, ତାପରେ ଯିବା ମାର୍କେଟ, ଆଉ କିଛି କାମ ଅଛି। ଆଉ ଆଜି କାଞ୍ଜି ଅଁଳା, ସରି କାଞ୍ଜି ଅଁଳା ନୁହଁ, ଆଜି ହେଉଛି ବାଟ ଓଷା, ଯେଉଁଟାକି ଦାଣ୍ଡ ପହଁରା କହୁଛନ୍ତି, ଦାଣ୍ଡ ପହଁରା। ତା ପାଇଁ କିଛି ସପିଂ କରିବାର ଅଛି, କିଛି କିଣାକିଣି କରିବାର ଅଛି। ତାପରେ ପୁଣି ଗ୍ୟାସ୍ ଚୁଲାଟାକୁ ଠିକ୍ କରିବାର ଅଛି, ସେସବୁ କରିବା। ତ ଯିବା ଏବେ ରେଡ଼ି ହେବା, ତାପରେ ଯିବା ସିଧା ଗ୍ୟାସ୍ ଠିକ୍ କରିବାକୁ, ଆଉ ସପିଂ ଫପିଂ ଯାହା ବି କରାକରି କରିବାର ଅଛି ନା ସବୁ ଧରିକି ଆସିବା। କାଞ୍ଜି ଅଁଳା ପାଇଁ ପୁରା ପ୍ରିପାରେସନ୍। ଦାଣ୍ଡ ପହଁରା, ଦାଣ୍ଡ ପହଁରା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ପିଙ୍କି ନେଇକି ଯାଉଛି।
ଗୋଟିଏ ପିଲା ଅଇଲା, ତାହାକୁ ଖପରାଟିଏ ଭଣ୍ଡିଲା। ସେ ବାଳକ ତାହାକୁ ବୋଇଲା, ମୋତେ ଖପରା ଦେଇ ଭଣ୍ଡିଛୁ, ମୁଁ ତୋତେ ସାତଥର ଭଣ୍ଡିବି। ଏମନ୍ତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା। କେତକ ଦିନ ସେ ପିଲା ସର୍ପଘାତେ ହୋଇ ମରିଗଲା। ପୂର୍ଣ୍ଣ ହୋଇ ବାଳକ ଜନ୍ମ ହେଲା। ପୁତ୍ରକୁ ଦେଖି ଯାଦବ ଘରେ ବହୁତ ଆନନ୍ଦିତ ହେଲେ।
ଗୁଗୁନ ଏଠି ବସିକି ଲାଇଟ୍ ଦେଖାଉଛି। ବାକି ଏଠି ଆଜି ଚାଲିଛି ଆମର ଦାଣ୍ଡ ପହଁରା, ଯେଉଁଟାକି ଆମର ଡିସେମ୍ବର ମାସରେ ଆସେ। ଠିକ୍ ଅଛି, ଏଠି ପୁରା ପ୍ରିପାରେସନ୍ ଚାଲିଛି। ଟିକେ ସମୟ ପରେ ଏଠି ସବୁ ଚାରିପଟେ ଏମିତି ସବୁ ଘେର ବୁଲା ହେବ। ତ ଆଜ୍ଞା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ ଆପଣମାନଙ୍କୁ। ବିଲେଇ ସେ ସମସ୍ତଙ୍କୁ ହଇରାଣ କରୁଛି, ସମସ୍ତଙ୍କୁ ହଇରାଣ କରୁଛି, ସମସ୍ତଙ୍କୁ ହଇରାଣ କରୁଛି। ଆମେ ତାକୁ ଆଟାକ୍ କରିବା, ଆଟାକ୍ କରିବା।
ସେ କହିଲେ, ମୋତେ ତୁ ଥରେ ଭଣ୍ଡାଇଛୁ, ତୋତେ ସାତଥର।
ଗୁଗୁ ଏଠି ଠିଆ ହେଇଛି। ଗୁଗୁ କ'ଣ କରୁଛ? ଓଇ ମାରିବି, କଣ ପାଇଁ ମାରିବ?
ସେ ସକାଶୁ ତା ଘରେ ସାତଥର।
ସେପଟେ ଚାଲିଛି ଆମର ଦାଣ୍ଡ ପହଁରା। ଆଉ ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିଲି, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ପିଲାଦିନେ ବହୁତ ଆମେ ମଜା କରୁଥିଲୁ। ସମସ୍ତେ ଏବେ ଆସିଲେଣି ହେରି, ନିଜ ନିଜ ଖାଇବା ଧରିକି ଆସିକି ସବୁ ଜିନିଷ ସେ ଜାଗାରେ ଥୋଉଛନ୍ତି ଆଉ ପୂଜା କରୁଛନ୍ତି। ଟିକେ ସମୟ ପରେ ଯେଉଁ ସେ ମଝିରେ ଯେଉଁ ସବୁ ବନିଆ ହେଇଛି, ତା ଚାରିପଟେ ଏମିତି ସବୁ ଛୋଟ ପିଲା ଧରିକି ବୁଲିବେ। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ଆମେ ଛୋଟ ଥିଲାବେଳେ ଆମ ମାଆ ସେ ଜିନିଷକୁ କରେ, ଆମକୁ ଧରିକି କାଖେଇକି ବୁଲେ। ଆଜିକା ଡେଟ୍ରେ ମାଆ ଆମର ଟିକେ ଦୁର୍ବଳ ହେଇଯାଇଛି, ତ ସେଥିପାଇଁ ଜିନିଷ ପସିବୁଲ୍ ନୁହଁ। ଆଉ ବର୍ତ୍ତମାନ ଗୁଗୁନ ପାଳି, ଗୁଗୁନ ପାଇଁ ତା ମାଆ ବର୍ତ୍ତମାନ ଆଉ ମୋ ମମି ତାକୁ ଧରିକି ଏଣୁ ଚାରିପଟେ ଏଣୁ ବୁଲିବ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ତାକୁ ଭିଡ଼ିଓରେ କ୍ୟାପଚର୍ କରିବା। ଆପଣମାନେ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯେକୌଣସି ପାର୍ଟ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଏ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚାଲ ସିଧା ଯିବା ଆଉ ସବୁ ଜିନିଷକୁ ଆମେ ଏଇ ଭିଡ଼ିଓରେ କ୍ୟାପଚର୍ କରିବା। ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍, ଆପଣମାନେ ବନନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।
ଇଏ ଯେଉଁ ମୋମେଣ୍ଟ, ଇଏ ବାରମ୍ବାର ଲାଇଫ୍ରେ ଆସିବନି। ଆଉ 10 ବର୍ଷ ୟା 20 ବର୍ଷ ପରେ ଇଏ ସବୁ ଜିନିଷ I think ବନ୍ଦ ହେଇଯିବ ୟା କୁଆଡ଼େ ଡୁବିଯିବ, ତାର କିଛି ଅତାପତା ନାହିଁ। କାହିଁକିନା ଆମେ ଯେଉଁ ଜେନେରେସନ୍ ଅଛୁ, ଆମ ପରେ ଯେଉଁ ଜେନେରେସନ୍ ସବୁ ଆସୁଛି, ତାଙ୍କମାନଙ୍କୁ ଏସବୁ ଜିନିଷ ବିଷୟରେ ବେଶୀ କିଛି ନଲେଜ୍ ନାହିଁ। ଯଦି ତୁମକୁ କିଛି ଜିନିଷ ବିଷୟରେ ନଲେଜ୍ ହିଁ ନଥିବ, ସେ ଜିନିଷ ମନେଇବା ବହୁତ ଡିଫିକଲ୍ଟ। ସେଥିପାଇଁ ସବୁ ଜିନିଷକୁ କ୍ୟାପଚର୍ କରିକି ରଖିବା ନିହାତି ଆବଶ୍ୟକ। ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ବାକି ପୂଜା ସରିଯାଇଛି। ବାକି ପୂଜାରେ କ'ଣ କ'ଣ ସବୁ ଆଇଟମ୍ ଥିଲା ଇଏ ଦେଖନ୍ତୁ। ଭାତ ଥିଲା, ଏଇଟା ଆମର କଦଳୀ ଭଜା ପ୍ଲସ୍ ଶାଗ, ଡାଲି, ଏଇଟା ବିନ୍ସ ଆଳୁ ଭଜା ପ୍ଲସ୍ ମାଛ ତରକାରୀ ଥିଲା, ଆଉ ଏଥିରେ ମୁଢ଼ି ଥିଲା, ଆଉ ପ୍ଲସ୍ ଆରିସା ପିଠା, ସେପଟେ ବାଇଗଣ ଭଜା, କୋବି ତରକାରୀ ଗୋଟେ ଛିଞ୍ଚଡ଼ା ଟାଇପ୍ର, ବାକି ଏଇଟା ଗୋଟେ ମିକ୍ସ ଭେଜ୍। ଏତିକ ସବୁ ଆଇଟମ୍ ଥିଲା ଆଜି ପୂଜାରେ। ଆଉ ଏମିତି ସବୁ ଆସୁଛନ୍ତି ଦାଣ୍ଡ ପଟୁ, ଦାଣ୍ଡ ଦ୍ୱାରେ ସମସ୍ତେ ଅଛନ୍ତି। ସେମାନେ ଆସି ସାରିଲା ପରେ କ'ଣ କ'ଣ ସବୁ ବାକି ହେଉଛି ସେଇଟା ଦେଖିବା। ଏବେ ପିଙ୍କି ଏବେ ପୂଜା କରିକି ଆସିଲା ହାରି।
ଦେଖ ଆଇଟମ୍।
ଏଇ ଦେଖ, ଏତେ ସାରା ଆଇଟମ୍ ସବୁତିକ ପିଙ୍କି କରିଥିଲା। ତୁ କରିଥିଲୁ କି ବୋଉ କରିଥିଲୁ?
ବୋଉ ବି ହେଲ୍ପ, ବୋଉ ହେଲ୍ପ କରୁଛନ୍ତି ସବୁ ସାମାନ।
ଆଚ୍ଛା, ବୋଉ ବି କରିଛି, ପିଙ୍କି ବି କରିଛି, ଦୁଇ ଜଣ ଯାକ ମିଶିକି ଏ ସବୁତିକ ଆଇଟମ୍ ବନେଇଛନ୍ତି। ବାକି ଏ ସବୁତିକ ପିଙ୍କି ଖାଇବ ବସିକି। ଖାଇବ ପିଙ୍କି?
ନା, ମୁଁ ଖାଇବିନି। ପୁଅ ତମେ ଖାଇବ, ମୁଁ ଆଉ ଦେବି।
ଖାଇବନି? ଆଚ୍ଛା, ଏତେ ସବୁ ଆଇଟମ୍ ମୁଁ ଏକୁଟିଆ ଖାଇବି।
କୋଉଠି ରଖିବା? ଏଇଠି ରଖିବା। ସିଏ ଝିଅ ହେଇଥିବ, ଥାଉ ସେଇଠି।
ସେଠି ସେ ଦୁଇ ଜଣ ବସିଲେ, ଗୁଗୁର ତା ଫ୍ରେଣ୍ଡର, ସେ ସେଠି ବସିକି ଖଲିରେ ଖାଇବେ।
ହଁ, ତଳେ ପକେଇ ଦିଅ ଏରା ଗୋଟେ। ଏଠି ତଳେ ପକା ଝିଅର।
ଏଇଟା କି ଖଲି? କେଉଁଠୁ ଆଣିଲେ ଖଲି?
ଏରା ଭଲ କଲି, ଏରା ପତ୍ର ଗୁରା। ସିଏ କାନ୍ଦୁଛି, ସେ ବୁଝି ଯାଉ।
ତମ ନାଁ କ'ଣ? ଶ୍ରଦ୍ଧା। ଶ୍ରଦ୍ଧା, ଗୁଗୁନ ଶ୍ରଦ୍ଧା ଦୁଇ ଜଣ ଯାକ ବସିଲେ ଖାଇବା ପାଇଁ। ଏଥିରୁ ସେ ଖାଇବେନି, ଏଗୁଡ଼ା ସବୁ ମୁଁ ଏକୁଟିଆ ଖାଇବି, ବାକି ତାଙ୍କ ପାଇଁ ଅଲଗା ଦିଆହେବ। ବାକି ସବୁ ଆଇଟମ୍ ଖାଇବା ଆଉ ଦେଖିବା କେତେ ଟେଷ୍ଟ ଅଛି।
ଏତିକି
ପିକି ବନେଇଥିଲା। ଠିକ୍ ଅଛି, ଦେଖିବା।
ଏତିକି ତମକୁ
ବହୁତ ଆଇଟମ୍, ବହୁତ ଆଇଟମ୍।
ଖାଇଲେ ମୁଁ ଦେବି ସବୁ।
ପୁଣି ଆହୁରି ଭାତ ଦେଲେ।
ନାଇଁ, ମୁଁ ଯୋଡ଼ିଏ ଥିଲା ଦେଇଦେଲି।
ବାଟହରା କାର୍ଯ୍ୟକ୍ରମ ସରିଯାଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଏସବୁ ପର୍ବ ବହୁତ ମ୍ୟାଟର୍ କରୁଛି। ଆଗାମୀ କିଛି ବର୍ଷ ପରେ ଏସବୁ ଜିନିଷ ରହିବ ନ ରହିବ ତାର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ତ ସବୁ ଜିନିଷକୁ କ୍ୟାପଚର୍ କରିକି ରଖିବା ନିହାତି ଆବଶ୍ୟକ। ଆଉ ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। I think ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ତରଫରୁ ମୁଁ ପୁରା ଟ୍ରାଏ କରିଛି ଆପଣମାନଙ୍କୁ ଭଲ ବ୍ଲଗ୍ ଦେବା ପାଇଁ। ତ ଆପଣମାନେ କେତେ ଇନ୍ସପାୟାର ହେଇଛନ୍ତି ଆଉ କେମିତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, କେଉଁ ପାର୍ଟ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଏ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.